ଜୟ ଜଗନ୍ନାଥ ପିଲାମାନେ, ପରିମିତିର ଆଉ ଗୋଟେ ନୂଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଯଦି ମୋ କ୍ଲାସ୍ ଯେଉଁ ମୋ ଚ୍ୟାନେଲ୍ ଯଦି ନୂଆ ଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ପାଠପଢ଼ା ଭଲ ଲାଗୁଥିଲେ ଅଧିକରୁ ଅଧିକ ସେୟାର କରିବ। ପିଲାମାନେ, ଚାଲ, ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି 5 ନମ୍ବର ଆଇଟାର ଆମେ ସଲ୍ଭ କରିଥିଲେ। ଆମେ ଆଜି ସେକେଣ୍ଡ ଆଇରୁ ସେକେଣ୍ଡ I, third I ଏବଂ ତା ପରବର୍ତ୍ତୀ ନମ୍ବର ଗୁଡ଼ା ଆମେ ଆଜି ସଲ୍ଭ କରିବା। ଚାଲ, ଆଉ ଡେରି ନ କରିକି ଆମେ ସଲ୍ଭ କରିବା। 5Dର 5 ନମ୍ବର ସେକେଣ୍ଡ ଆଇରୁ ଆମେ ଷ୍ଟାର୍ଟ କରିବା। ଯଦି ପୂର୍ବ ଇଏ ଗୁଡ଼ିକ ଅନୁଶୀଳନୀ ଗୁଡ଼ା ନ ଦେଖିଥାଅ, ତାହେଲେ ନିଶ୍ଚିତ ଭାବରେ ଯାଇକି ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବ। ଠିକ୍ ଅଛି ପିଲାମାନେ, ଚାଲ ଦେଖିବା ଯେ ସେକେଣ୍ଡ I ପ୍ରଶ୍ନ କ'ଣ ଥିଲା। ପୂର୍ବରୁ ତୁମେ ଜାଣିଛ ଯେ ସମଦ୍ୱିବାହୁ ତ୍ରିଭୁଜର ଭୂମିର କ୍ଷେତ୍ରଫଳ ବାହାର କରି ଆମେ ବାହାର କରୁଥିଲେ। ତା ସୂତ୍ର କ'ଣ ଥିଲା ନା, ଯେହେତୁ ଭୂମିର କ୍ଷେତ୍ରଫଳ ଦେଇଛି ଆମକୁ, ଏଠି ଭୂମିର ବାହୁ ଏବଂ ସମାନ ବାହୁର ଦୈର୍ଘ୍ୟ ଦେଇଥିଲା। ଆଉ ଟିକେ ରିମାଇଣ୍ଡ କରିଦେବି ଯେ ଯେତେବେଳେ ଆମେ ଭୂମିର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟ ଦେଇଛେ, ଆମକୁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ? ଆଗେ ଉଚ୍ଚତା ବାହାର କରିବା ପାଇଁ ପଡ଼ିବ ଏବଂ ଉଚ୍ଚତା ବାହାର କରିସାରିଲା ପରେ ଯାଇକି ଆମକୁ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତାର ଆମେ ସୂତ୍ର ପ୍ରୟୋଗ କରିବା। ତେଣୁ ଯେହେତୁ ପ୍ରଥମେ ଭୂମିର ଏଇ ଯେଉଁ ପ୍ରଥମେ ଉଚ୍ଚତା ବାହାର କରିବା ପାଇଁ ପଡ଼ିବ, ଉଚ୍ଚତାର ସୂତ୍ର କ'ଣ? ଆମେ ଫାର୍ଷ୍ଟ ୟା ସେକେଣ୍ଡ ଚାପ୍ଟରଟାରେ ଆମେ ପଢ଼ିଥିଲେ, ସେଇ ପରିମିତିର ସେକେଣ୍ଡ ୟୁନିଟଟାରେ ଆମେ ପଢ଼ିଥିଲେ ଯେ ସମଦ୍ୱିବାହୁ ତ୍ରିଭୁଜର ଭୂମିର, ସରି, ଉଚ୍ଚତାର ଇଏଟା ସୂତ୍ର କ'ଣ ନା ତୁମର ହେଉଛି କାହାର ନା ଏଇ ଯେଉଁ ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ କରିବା। ଦେଖ ପିଲାମାନେ, ସେକେଣ୍ଡ ଅନୁଶୀଳନ 5D, 5Dର 5 ନମ୍ବର ସେକେଣ୍ଡ। ଦେଖ, 5 ନମ୍ବର ସେକେଣ୍ଡ ମୁଁ କ'ଣ କଲି? ଏଠି ଆମେ ମୁଁ ଡାଇଗ୍ରାମ କରିଦେଉଛି। ଦେଖ, ଏଇଟା ହେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଏଇଟା ହେଲା ଉଚ୍ଚତାଟା। ତାହେଲେ ଏ ବି ସି ଡି। ସିଏ କହିଲା କ'ଣ? ଏ ଯୋଉ ଭୂମିର ଦୈର୍ଘ୍ୟ ହେଲା 22, ତାହେଲେ ଭୂମିଟା ହେଲା 22, ଏଇଟା ହେଲା ତଳଟା ଭୂମି। ସମାନ ଦୈର୍ଘ୍ୟ ହେଲା କେତେ? ଏଇଟା 61, ଏଇଟା ହେଉଛି 61 ମିଟର, ଏଇଟା ହେଉଛି 61 ମିଟର, ଏଇଟା ହେଉଛି 22 ମିଟର। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ତାହେଲେ ଭୂମି କେତେ ଆସିଲା ନା ଭୂମିର ଦୈର୍ଘ୍ୟ ହେଲା 22 ମିଟର। ଆଉ ତାର ଇଏ ହେଉଛି ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ଦେଖ, ସମାନ ବାହୁର ଦୈର୍ଘ୍ୟ କେତେ ଆସିଲା ନା 61 ମିଟର। ଏଇଟା ମୁଁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ ଯେ ଅର୍ଦ୍ଧଭୂମି କେତେ। ତାହେଲେ ତ୍ରିଭୁଜର ଅର୍ଦ୍ଧଭୂମି ଆମେ ବାହାର କରିବା। ଅର୍ଦ୍ଧଭୂମି ମାନେ କ'ଣ? ଭୂମିର ଅଧା। ତା ମାନେ BD by 2, BD by 2 equal to କେତେ ନା 22 ବାଇ 2 ଇକ୍ୱାଲ ଟୁ 11 ମିଟର ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ବାହାର କରିବା। ଦେଖ ପିଲାମାନେ, ତାହେଲେ ପ୍ରଥମେ କ'ଣ ବାହାର କରିବା? ଉଚ୍ଚତା ବାହାର କରିବା। ଉଚ୍ଚତାର ସୂତ୍ର କ'ଣ କହିଥିଲି ନା ସମାନ ବାହୁର ବର୍ଗ, ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର ହେଇଗଲା। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ନା ସମାନ ବାହୁ ହେଉଛି 61, 61ର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମି କେତେ? 11 ବର୍ଗ, 11 ବର୍ଗର ରୁଟ୍। ତାହେଲେ ସମାନ ବାହୁର କେତେ? 61ର ଯଦି ଆମେ ବର୍ଗ ବାହାର କରିବା, ତାହେଲେ 61ର ବର୍ଗ ହେଉଛି 3721 ପ୍ଲସ୍, ସରି, ମାଇନସ୍ 11 ବର୍ଗ 121 ର ରୁଟ୍ ଓଭର। ସେ ସମୟ କେତେ ହେଲା? 3600ର ରୁଟ୍ ଓଭର, ସେ ସମାନ 60 ସେଣ୍ଟିମିଟର ନା 60 ମିଟର। ତାହେଲେ ଉଚ୍ଚତା ପାଇଗଲେ 60 ମିଟର, ପାଇଲେ କି ନାହିଁ? ବର୍ତ୍ତମାନ ଆମେ କ'ଣ କରିଦେବା ନା ବର୍ତ୍ତମାନ ଆମେ ବାହାର କରିଦେବା କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ଥିଲା? ହାଫ୍ ବି ଏଚ୍ ବା ଏକ ଯୁକ୍ତ ଦୁଇ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ଆସିଗଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା। ହାଫ୍ରେ କିଏ ଆସିଲା ନା ଏକ ଯୁକ୍ତ ଦୁଇ ଗୁଣନ ଭୂମି କେତେ ନା 22 ଗୁଣନ ଉଚ୍ଚତା କେତେ ନା 60 ହେଲା। ଦୁଇରେ 22ଟା କଟିଲା 11, 11 ଯଦି 60 ଗୁଣିବେ 1166 0 ବର୍ଗ ମିଟର। ଅତଏବ ତାହେଲେ ଆମର କ୍ଷେତ୍ରଫଳ କ'ଣ କ'ଣ ଆସିଲା? ଏ ଯେଉଁ ସେକେଣ୍ଡ I ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଆସିଲା 660 ବର୍ଗ ମିଟର। ବର୍ତ୍ତମାନ ଦେଖିବା ଥାର୍ଡ I question. ତ ପିଲାମାନେ, ଥାର୍ଡ I question ସେଭଳିଆ, ଭୂମିର ଦୈର୍ଘ୍ୟ ଯଦି ଏକ୍ସ ହୁଏ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଠିକ ଅଛି, ସେମ୍ ପ୍ରୋସେସ୍ ବାହାର କରିବା। ଏଠି ଏତିକି ଫରକ ଯେ ସେଠି ଆମର କ'ଣ ଥିଲା? ଗୋଟେ ସଂଖ୍ୟା ଥିଲା, ଏଠି ଆମକୁ ବୀଜ ଆକାରରେ ଦେଇଛି, ତେଣୁକରି ତାକୁ ଆମେ ବାହାର କରିବା। ଠିକ ଅଛି, ଭୂମିର ଦୈର୍ଘ୍ୟ ହେଲା ଏକ୍ସ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି ୱାଇ। ତ ପିଲାମାନେ ଦେଖ, କ୍ୱେଶ୍ଚନ ଅନୁସାରେ ମୁଁ ଅଲରେଡ଼ି ଡାଇଗ୍ରାମ କରିଦେଇଛି। ABC ଏକ ଡାଇଗ୍ରାମ ହେଲା, ABCD ହେଉଛି ଆମର, ABC ହେଉଛି ତ୍ରିଭୁଜଟା। ତାହେଲେ ଏ ଦୁଇଟା ହେଲା ସମାନ ବାହୁ, ଯାହାର ଇଏ ହେଲା ୱାଇ ସେଣ୍ଟିମିଟର। ତାପରେ ଏଟା ହେଲା ୱାଇ ସେଣ୍ଟିମିଟର ଏବଂ ଭୂମିଟା ହେଲା ଏକ୍ସ। ସେ ଅନୁସାରେ ଭୂମି ଆସିଗଲା ଏକ୍ସ, ଅର୍ଦ୍ଧଭୂମି ହେଲା ଏକ୍ସ ବାଇ 2 ଏବଂ ସମାନ ବାହୁ ହେଲା ୱାଇ। ଫାର୍ଷ୍ଟ ଆମେ ବାହାର କରିବା କ'ଣ? ଉଚ୍ଚତା। ତାହେଲେ ଉଚ୍ଚତାର ସୂତ୍ର କ'ଣ ଥିଲା? ଉଚ୍ଚତା ଥିଲା କ'ଣ? ଅର୍ଦ୍ଧଭୂମିର କ୍ଷେତ୍ରଫଳ ନା, ସରି, ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗ। ତାହେଲେ ସମାନ ବାହୁର ବର୍ଗ କିଏ? ଲେଖିଦେଉଛି, ସମାନ ବାହୁର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ବର୍ଗ ର ରୁଟ୍ ଓଭର। ତାହେଲେ ସମାନ ବାହୁ ଏଠି କିଏ? ସମାନ ବାହୁ ହେଉଛି ୱାଇ। ତାହେଲେ y square minus x by 2 ର ସ୍କୋୟାର ର ରୁଟ୍ ଓଭର ବା y square minus x by x square by 4 ର ରୁଟ୍ ଓଭର। ଏଠି ଗଲା ଆମର କ'ଣ ନା ଏଇଟା ହେଇଗଲା ଆମର ଉଚ୍ଚତା। ସେଭଳି ବର୍ତ୍ତମାନ ଆମେ କ୍ଷେତ୍ରଫଳ ସୂତ୍ର ବାହାର କରିବା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କ୍ଷେତ୍ରଫଳ ଉଚ୍ଚତା ପାଇଗଲେ କ'ଣ? X square y square minus x square by 4 ର ରୁଟ୍ ଓଭର। ତେଣୁ କ୍ଷେତ୍ରଫଳ ହେଉଛି ତାହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ 1/2 ଇଣ୍ଟୁ ଭୂମି କେତେ? ଭୂମିଟା ହେଲା ଏକ୍ସ, ଏକ୍ସ, ଉଚ୍ଚତା କେତେ? Y square minus x square by 4 ର ରୁଟ୍ ଓଭର ହେଲା କି ନାହିଁ? ତାହେଲେ ଏଇ କ୍ଷେତ୍ରରେ ଯଦି ଦେଖିବା ତାହେଲେ କ'ଣ ହବ ନା ଏତିକି ହବ ତାର ଆନ୍ସର, ଠିକ ବର୍ଗ ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଉଛି, ABCରେ AD ଆଉ ବି ହେଉ ଯଥାକ୍ରମେ BC ଆଉ CA ପ୍ରତି ଲମ୍ବ। BC ହେଲା 30 ଆଉ C ହେଲା ଯଦି 35 ହୁଏ, AD 25 ହେଲେ BE ର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଆମେ ତାକୁ ପ୍ରଥମେ ଡାଇଗ୍ରାମ ମାଧ୍ୟମରେ ଆଗେ ବୁଝିଦେବା। ତ ପିଲାମାନେ, ମୁଁ କ୍ୱେଶ୍ଚନ ଅନୁସାରେ ତାକୁ ଅଲରେଡ଼ି ଡାଇଗ୍ରାମ କରିଦେଇଛି। ଦେଖ, ଏଠି ସେ କ'ଣ କହିଛି? ଗୋଟେ ABC ତ୍ରିଭୁଜଟା ଅଛି, BE ଆଉ AD ହେଉଛି ଦୁଇଟା ଉଚ୍ଚତା ହେଲା। ଏଠି ହେଉଛି BC ଦେଇଦେଲା 30 ସେଣ୍ଟିମିଟର, AC ଦେଲା 35 ସେଣ୍ଟିମିଟର, AD ଦେଇଦେଲା ଆମର 25 ସେଣ୍ଟିମିଟର। ତାମାନେ ଆମକୁ BE ବାହାର କରିବା ପାଇଁ ପଡୁଛି। ତାମାନେ ଦତ୍ତ କ'ଣ ଅଛି ନା ABC ତ୍ରିଭୁଜରେ ତାହେଲେ BD BC ହେଲା କେତେ? 30 ସେଣ୍ଟିମିଟର ସେମି। AC ହେଲା 35 ସେଣ୍ଟିମିଟର, AC ହେଉଛି 35 ସେଣ୍ଟିମିଟର, AD ହେଉଛି 25 ସେଣ୍ଟିମିଟର ହେଇଗଲା। ଆମକୁ ଦେଖ, ଏଠି ପିଲାମାନେ ଟିକେ ବୁଝିବେ ଭଲ ଭାବରେ କ'ଣ ଦେଇଛି ଯେ ଏଠି ଗୋଟେ ତ୍ରିଭୁଜରେ କ'ଣ ହେଇଛି? ଦିଟା ଉଚ୍ଚତା ଦିଟା ଭୂମି ଦେଲା, ବୁଝିଲା କି? ଏଇଠି ଇକ୍ୱେସନ କ'ଣ ହବ ନା ଆମକୁ ଯଦି ଆମେ ଦେଖିବା ଯେ ଆମେ ଏଠି କ'ଣ ଦିଟା ଉଚ୍ଚତା ଦିଟା ଭୂମି ରହିଛି, ତାହେଲେ ଦିଟାଙ୍କ ଉଚ୍ଚତା ଦିଟାଙ୍କ ଭୂମିର କ୍ଷେତ୍ରଫଳଟା କ'ଣ ହବ? ସେ ଗୋଟିଏ ତ୍ରିଭୁଜର ନା, ତାହେଲେ ସମାନ ହବ। ତା ମାନେ ଏଠି ଆମେ ପ୍ରଶ୍ନ ଅନୁସାରେ କ'ଣ ପକେଇବା? Half into AD into BC, ଭୂମି into BC into AD equal to half into AC into B। ବୁଝିପାରିଲ? ମାନେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, BC ଭୂମି AD ଉଚ୍ଚତା ର କ୍ଷେତ୍ରଫଳଟା ଯାହା ହବ, AC ଭୂମି ଆଉ BE ର ଉଚ୍ଚତା ଯଦି ବି ପକାଯାଏ ବି ତାର ଏ ଯେଉଁ କ୍ଷେତ୍ରଫଳ ସମାନ ହେବ। କାହିଁକି ନା ଯେହେତୁ ଏଇଟା ଗୋଟିଏ ତ୍ରିଭୁଜ, ଗୋଟେ ତ୍ରିଭୁଜରେ ଦୁଇଟା ଛାଡ଼ିକି ତିନିଟା ଆମର ଯଦି ଭୂମି ଆଉ ଉଚ୍ଚତା ଦେଲେ ବି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଯଦି ସେଇ ଗୋଟିଏ ହିଁ କ୍ଷେତ୍ରଫଳ ବାହାରିବ। ଯେହେତୁ ଦୁଇଟାଙ୍କର କ୍ଷେତ୍ରଫଳ ସମାନ ହେବ, ତେଣୁ ଆମେ ସେଇ ଅନୁସାରେ କେବଳ ପୁଟ୍ କରିବା, ଏଇ ଯେଉଁ ତାର ଇଏ ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା। 1/2 into BC, BC ଦେଇଦେଇଛି ଆମକୁ 30, AD ଦେଇଛି, AD ହେଉଛି 25, equal to half into AC ଦେଇଛି, AC ହେଲା 35, BE ଦେଇଛି କି ଦେଇନି ଆମକୁ। ତାହେଲେ BE find out କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆମେ ଏଇଟା କାଟିଦେବା। ଟୁରେ ଦେଖ ପିଲାମାନେ, 35 30ଟା କଟିଯିବ, ହେଇଗଲା 15। ଏଠି ଟୁରେ କଟିବାର ନାହିଁ, ହେଲା। ତାହେଲେ 35 BE equal to 15 into 25 into 2। ଦେଖ ପିଲାମାନେ, ଏଠି ଅଲରେଡ଼ି 15 ଇଣ୍ଟୁ 25 ଥିଲା, କିନ୍ତୁ ଟୁଟା ଯେଉଁ ରାଇଟ୍ ସାଇଡ଼୍ରେ କ'ଣ ଅଛି, ରାଇଟ୍ ସାଇଡ଼୍ରେ ଥିଲା, ଏ ଯେଉଁ ଯେତେବେଳେ କ'ଣ ହେଇଛି, ଯେଉଁ ଡିଭାଇଡ଼ ହେଇଥିଲା, ଏଇଟା ଏଇ 15 ଆଉ 25 ସହିତ ଇଣ୍ଟୁ ହେଇଯିବ, ହେଲା। ତାପରେ ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ BE equal to ନା 15 into 25 into 2 by 35, କାହିଁକିନା ଏଟାକୁ ଆମେ କଟିଯିବ। ଆମେ ଫାର୍ଷ୍ଟ ଫାଇଭରେ ଯଦି କାଟିଦେବା, 7 ପଞ୍ଚା 35, 5 ତିରି 15। ତାହେଲେ କେତେ ହେଲା? 3 ଗୁଣନ 25 ଗୁଣନ 2 ବାଇ 7। ତାହେଲେ ଯଦି ଆମେ ବାହାର କରିବା ନା 25 ତିରି 75, 2 75, ସରି, 150, 150 ବାଇ 7। ତାହେଲେ 150 ବାଇ 7ଟାକୁ ଯଦି ଆମେ ଡେସିମାଲରେ ବାହାର କରିବା, ତାହେଲେ କେତେ ହେବ? ଦେଖ ପିଲାମାନେ, ତାକୁ ଯଦି ଅପ୍ରକୃତ କରିଦେବା, ଡେସିମାଲ କଲେ ବି ହେବ, ଅପ୍ରକୃତ ଯଦି କରିଦିଆଯାଏ 21.3 7 ସେଣ୍ଟିମିଟର। ତାହେଲେ ଅତଏବ ବିଇର ଦୈର୍ଘ୍ୟ 21.3 7 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଆମେ କରିବା 7 ନମ୍ବର, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ ପଢ଼ିବା। ଦୁଇଟା ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଉଚ୍ଚତାର ଯଥାକ୍ରମେ ଅନ୍ୟ ଭୂମିର ଦୈର୍ଘ୍ୟର ଓ ଉଚ୍ଚତାର 2 ଗୁଣ ଓ 3 ଗୁଣ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ସେ କ'ଣ କହୁଛି ଯେ ତ୍ରିଭୁଜ ଦ୍ୱୟର ଭୂମି ପାଇଁ ଦୈର୍ଘ୍ୟକୁ ଏକ୍ସ ଆଉ 2x ଆଉ ଉଚ୍ଚତାକୁ ୱାଇ ଆଉ 3 ୱାଇ ନେବା। ସେ ଆମକୁ ଛୋଟ ହିଣ୍ଟସ୍ ଗୋଟେ ଦେଇଦେଇଛି। କ'ଣ ଯେ ସେ କ'ଣ କହିଛି ନା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଗୋଟିଏ ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟର 2 ଗୁଣ ଆଉ 3 ଗୁଣ। ଠିକ ଅଛି, ତାକୁ ଆମେ ଡାଇଗ୍ରାମ ମାଧ୍ୟମରେ ଆଗେ କରିଦେବା। ତ ପିଲାମାନେ, ଏଠି ଦୁଇଟା ଚିତ୍ର, ପ୍ରଶ୍ନ ଅନୁସାରେ ମୁଁ ଦୁଇଟା ଚିତ୍ର କରିଦେଲି। ଗୋଟେ ABC ତ୍ରିଭୁଜ ଆଉ ଗୋଟେ EFG ତ୍ରିଭୁଜ, ବୁଝିଲା? କିମ୍ବା GEF ତ୍ରିଭୁଜ, ବୁଝିଲା? ତ ସେ କ'ଣ କହୁଛି, ଗୋଟେ ତ୍ରିଭୁଜର ଭୂମି ଆଉ ଉଚ୍ଚତାଟା ଗୋଟେ ଯଦି ଭୂମିର ଯଥାକ୍ରମେ 2 ଗୁଣ ଆଉ 3 ଗୁଣ ବଡ଼, ତାହେଲେ ଏଠି ଯଦି ABC ତ୍ରିଭୁଜରେ ଯଦି ଭୂମି ବା ଏକ୍ସଟା, ଭୂମି ଯଦି ଏକ୍ସ ହୁଏ, ତାହେଲେ GEF ତ୍ରିଭୁଜରେ 2x, ABC ତ୍ରିଭୁଜର ଯଦି ଉଚ୍ଚତା AD ହୁଏ, ଏଠି GH ହେଉଛି ହବ କେତେ? 3y। ତାମାନେ ABC ତ୍ରିଭୁଜରେ ଭୂମି ଇକ୍ୱାଲ ଟୁ ଏକ୍ସ, ଉଚ୍ଚତା ହେଉଛି ୱାଇ। ସେଭଳି GEF ତ୍ରିଭୁଜରେ ଭୂମି ହେଉଛି ଏକ୍ସ ଏକ୍ସ ଆଉ ଉଚ୍ଚତା ହେଉଛି ୱାଇ। ବୁଝିଲା? ତାହେଲେ ଏଟାକୁ ଆମେ ଏକକ ବୋଲି ନେଇଯିବା, ୟୁନିଟ୍। ଯେହେତୁ ଏଠି ଆମର ନିର୍ଦ୍ଦିଷ୍ଟ କିଛି ଦେଇନି, ତେଣୁକରି ମୁଁ ଏଠି ଏକକ ବ୍ୟବହାର କରୁଛି, ବୁଝିଲା? ତାହେଲେ ଦେଖ, ସେ ଯେହେତୁ କହିଛି ଦୁଇଟା ତ୍ରିଭୁଜରେ, ତାହେଲେ ଅନୁପାତଟା କେତେ ହେବ? ଅନୁପାତ ହେଲେ ଅନୁପାତ କେମିତି ବାହାର କରା ଜାଣିଛ। ତାହେଲେ ଅନୁପାତ ହେବ କେତେ ନା କ୍ଷେତ୍ରଫଳର ଅନୁପାତ କେମିତି ହେବ ନା ABC ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ GEF ତ୍ରିଭୁଜର କ୍ଷେତ୍ରଫଳ। ବୁଝିଗଲା? ତେଣୁକରି ଯେହେତୁ ଆମକୁ ଅନୁପାତ ବାହାର କରିବା ପାଇଁ କହିଛି, ତାମାନେ ଆମେ ବାହାର କରିଦେବା। ABC ତ୍ରିଭୁଜର କ୍ଷେତ୍ରଫଳ ତାହେଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲା ଏକ୍ସ, ଉଚ୍ଚତା ହେଲା ୱାଇ, ତାହେଲେ half into x into y by half into 2x into 3y ହେଇଗଲା। ତାହେଲେ ହାଫ୍କୁ ହାଫ୍ ତ କଟିଯିବ। ଏଠି ଆମର ଏକ୍ସରୁ ଏଠି ଏକ୍ସ ଆଉ ଏକ୍ସ ବି କଟିଯିବ, ୱାଇ ବି ୱାଇ କଟିଯିବ। ତାମାନେ ଉପରେ କେତେ ହେଲା? 1/2 into 3 ବା 1/6 equal to 1:6। ଅତଏବ ତାହେଲେ କ୍ଷେତ୍ରଫଳର ଅନୁପାତ ରହିବ ଦୁଇଟି ତ୍ରିଭୁଜର। ତାହେଲେ କ୍ଷେତ୍ରଫଳର ଅନୁପାତ ରହିବ କେତେ? କ୍ଷେତ୍ରଫଳର ଅନୁପାତ କେତେ ରହିବ ନା 1:6। ବୁଝିହେଲା? ସିଧାସଳଖ ଏଠି ଯେହେତୁ ଦେଇଛି, ତାହେଲେ କ୍ଷେତ୍ରଫଳ ଅନୁପାତ କହୁଛି, ମାନେ ଏବିସି ତ୍ରିଭୁଜ କ୍ଷେତ୍ରଫଳ ବିଭକ୍ତକ ଜିଇଏଫ୍ ତ୍ରିଭୁଜର କ୍ଷେତ୍ରଫଳ। ତାମାନେ ଯେହେତୁ କ୍ଷେତ୍ରଫଳ ଅନୁପାତ ମାଗିଥିଲା, ତେଣୁକରି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ହାଫ୍ କଟିଗଲା, ଏଠି ଏକ୍ସ ଏକ୍ସ କଟିଯିବ, ୱାଇ ୱାଇ ବି କଟିଗଲା। ତେଣୁକରି ଉପରେ ରହିଲା ତିନି ନା ଉପରେ ରହିଲା 1, ତଳେ ରହିଲା 3 ଦୁଣେ 6, ତାହେଲେ 1:6। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆସିଲା 8 ନମ୍ବର। 8 ନମ୍ବର ଦେଲା, ଗୋଟେ ସମକୋଣୀ ସମବାହୁ ତ୍ରିଭୁଜର କର୍ଣ୍ଣ ହେଲା 120 ଡେସିମିଟର, ଆଉ ତାର କ୍ଷେତ୍ରଫଳ କେତେ? ଦେଖ, ପ୍ରଶ୍ନ ଅନୁସାରେ ଡାଇଗ୍ରାମ ହେଇଗଲା। ଏବିସି ହେଉଛି ଗୋଟେ ସମକୋଣୀ ସମବାହୁ ତ୍ରିଭୁଜ, ତାର କର୍ଣ୍ଣଟା ହେଲା 120 ସେଣ୍ଟିମିଟର। ତ ପିଲାମାନେ, ଯେହେତୁ ଆଗେ କର୍ଣ୍ଣ ଦେଇଛି, ଆମେ ସମକୋଣୀ ସମବାହୁ ତ୍ରିଭୁଜର ପ୍ରଥମେ ଆମେ କ'ଣ ବାହାର କରିବା ଯେ ପ୍ରଥମେ ତାର ବାହୁ ବାହାର କରିବା, ଯେଉଁ ସମାନ ବାହୁ। ତାର ସମାନ ବାହୁର ଦୈର୍ଘ୍ୟ ହେଉଛି କ'ଣ? ସମାନ ବାହୁର ଦୈର୍ଘ୍ୟ ସୂତ୍ର କ'ଣ ନା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ ଆମେ ଫାଷ୍ଟ କର୍ଣ୍ଣ ବାଇ ରୁଟ୍ ଟୁ କରିକି ଆମେ ବାହୁର ଦୈର୍ଘ୍ୟ ବାହାର କରିଦେବା। ତାହେଲେ ବାହୁର ଦୈର୍ଘ୍ୟ କେତେ? କର୍ଣ୍ଣ ଆସିଲା କେତେ? 120। ତାହେଲେ 120 by root two equal to 120 ବଦଳରେ ଆମେ କେତେ ଲେଖିବା? 60 into root two into root two by root two। ଦେଖ ପିଲାମାନେ, ଏଠି ରୁଟ୍ ଟୁ ରୁଟ୍ ଟୁ ମୁଁ ଟିକେ ଡେସ୍କ୍ରାଇବ୍ କରିକି ଲେଖିଦେଇଛି, କାହିଁକିନା କାରଣ ସିକ୍ସରେ ଆମେ 60ରେ ଟୁ ଇଣ୍ଟୁ କଲେ 100, 60ରେ 102 ଗୁଣନ କଲେ 120 ହେବ। ତା root two into root two ହେଉଛି ତୁମର କ'ଣ ହେଉଛି? ଯେହେତୁ ରୁଟ୍ ଟୁ ହେଉଛି ନା ରୁଟ୍ ଟୁ ରୁଟ୍ ଟୁ ଟୁ ହେଉଛି, ତେଣୁକରି 120। ତେଣୁକରି ରୁଟ୍ ଟୁ ରୁଟ୍ ଟୁ କାଟିବା ପାଇଁ ମୁଁ 60 ଗୁଣ ରୁଟ୍ ଟୁ ଗୁଣନ ରୁଟ୍ ଟୁ କଲେ, ତାହେଲେ ରୁଟ୍ ଟୁ ରୁଟ୍ ଟୁ କଟିଗଲା, ତାହେଲେ 60 ରୁଟ୍ ଟୁ। ତାହେଲେ ପ୍ରଥମ ବାହୁ କେତେ ରହିଲା ନା 60 ରୁଟ୍ ଟୁ, ଇଏ ବି ହେଇଗଲା 60 ରୁଟ୍ ଟୁ। ତାପରେ କ୍ଷେତ୍ରଫଳ ଠିକ୍ ଅଛି, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ସେମ୍ 60 root two into 60 root two। ଦେଖ, ଟୁଟା ଇଏରେ କଟିଗଲା, ତାହେଲେ ଆଉ ରହିଲା କେତେ? 60 ଇଣ୍ଟୁ ଇଏ root two into root two into ଏ ଟୁ, ସରି, ଏଠି ଟୁରେ କାଟିଲେ 30। ତାହେଲେ ଟୁରେ ଆମେ କାଟିଦେଲେ କେତେ? 60ରେ କଟିଗଲା 30, ତାମାନେ କେତେ? 60 into 30 into 2। କାହିଁକିନା ଇଏ ଥିଲା 30କୁ 30 ରହିଲା, ଇଏ 6 ଟୁ 60, ଯେଉଁ ରୁଟ୍ ଟୁ ରୁଟ୍ ଟୁ ଦୁଇଟା ଗୁଣି ହେଇଗଲା, ରୁଟ୍ ଟୁ ରୁଟ୍ ଟୁ ଗୁଣି ହେଇଗଲା, କେତେ ହେଇଗଲା? ଟୁ ହେଇଗଲା। ତାହେଲେ ଆମେ ଯଦି ଗୁଣିବା 36 18 ଦୁନେ 36, ତାପରେ ଦୁଇଟା ଜିରୋ, ଏତିକି ବର୍ଗ ସେଣ୍ଟିମିଟର। ଅତଏବ ତାହେଲେ ସେଇ ଯେଉଁ କର୍ଣ୍ଣର ଦୈର୍ଘ୍ୟ ନା ଏ ଯେଉଁ ତାର କ୍ଷେତ୍ରଫଳ କେତେ ହେବ ନା 3600 ବର୍ଗ ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ 3600 ବର୍ଗ ସେଣ୍ଟିମିଟର। ବୁଝିହେଲା? ଚାଲ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖିଲା, ନେକ୍ସଟ କ୍ୱେଶ୍ଚନ ହେଲା 9 ନମ୍ବର ଯେ ଗୋଟେ ସମକୋଣୀ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଲା 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ ବାହାର କରିବା। ଠିକ୍ ସେଭଳି ତାର ସୂତ୍ର କ'ଣ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ସୂତ୍ରଟା କ'ଣ। ଯଦି ଆମେ ପୂର୍ବରୁ ଯେତେବେଳେ ଆମେ ଜାଣିଲେ ଯେ କର୍ଣ୍ଣର ଦୈର୍ଘ୍ୟ, ଏ ଯେଉଁ ଦୈର୍ଘ୍ୟଟା, ତେଣୁକରି ଆମେ ତାହେଲେ କ୍ଷେତ୍ରଫଳ ଆଗେ କ'ଣ ନିର୍ଣ୍ଣୟ କରିବା? ବାହୁ ନିର୍ଣ୍ଣୟ କରିବା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତାହେଲେ ବାହୁ ନା ଯେଉଁ କ୍ଷେତ୍ରଫଳ ଦେଲା, କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହେଇଗଲା, 484। ତାହେଲେ ସିଏ କ'ଣ କହୁଛି ଆମକୁ? ପ୍ରଥମେ ଏଠି ତାହେଲେ ବାହୁ ବାହାର କରିବା ପାଇଁ ପଡ଼ିବ। ତାମାନେ ତାର କ୍ଷେତ୍ରଫଳ ସୂତ୍ରଟା କ'ଣ ଥିଲା? ସମକୋଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଏ ସ୍କୋୟାର। ତାହେଲେ ସମାନ ବାହୁର ବର୍ଗ। ତାହେଲେ କ୍ଷେତ୍ରଫଳ ଏଠି କେତେ? ତାମାନେ half into A square equal to କ୍ଷେତ୍ରଫଳ କେତେ? 484। ତାହେଲେ ହାଫ୍ଟା ଫାର୍ଷ୍ଟ ଏଠି ହରଣ ହେଇଛି, ଆରପଟୁ ପଳେଇଲେ ଗୁଣନ ହେଇଯିବ। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ 484 ଗୁଣନ 2, ସେ ସମାନ ଆମେ ଯଦି 484ରେ ଆମେ ଯେଉଁ 2 ଗଣିବା, କେତେ ହେଇଯିବ? 484 ଗୁଣନ 2 ନା ତୁମର ହେବ 968, 968। ତାହେଲେ ଏସ୍ ଇକ୍ୱାଲ୍ ଟୁ 968ର ରୁଟ୍ ଓଭର। ତାହେଲେ ଯଦି ଆମେ ନିର୍ଣ୍ଣୟ କରିବା, କେତେ ହେବ ନା 22 √2, 22 √2। ଦେଖ ପିଲାମାନେ, କେମିତି ଏଇଟା ସିଧାସଳଖ ଦେଖିଦେବା। 484ଟା କାହାର? 22 ରୁଟ୍ ଓଭର ନା 2 ରହିଲା, 22 √2 ହେଲା। ତାହେଲେ ଏଇଟା ଆମେ ପାଇଗଲେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟଟା କେତେ ପାଇଗଲେ? 22 √2। ତାପରେ ସେ ମୁଁ ମାଗିଛି କର୍ଣ୍ଣର ଦୈର୍ଘ୍ୟ କେତେ। କର୍ଣ୍ଣ ଆମର କେମିତି ବାହାରିବ ନା କର୍ଣ୍ଣର ସୂତ୍ର ହେଉଛି କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଣନ √2। କର୍ଣ୍ଣ ହେଉଛି √2 ଏ। ଯଦି ଏରେ ଆମେ ବାହୁକୁ ନେଇଛନ୍ତି, ତାହେଲେ ଆମେ ବାହୁ ବି ପାଇଗଲେ, ତାର √2 ଇଣ୍ଟୁ 22 √2। ତାହେଲେ କେତେ ହେବ? ଇଏ ହେଲା 22, 22 ରହିଲା, √2 √2 ଇଣ୍ଟୁ ହେଇଗଲା 2, ସେ ସମାନ 44 ସେଣ୍ଟିମିଟର। ଅତଏବ ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଆସିଲା? 44 ସେଣ୍ଟିମିଟର ହେଇଗଲା। ଆଶା କରୁଛି ନିଶ୍ଚିତ ଭାବରେ ଆମେ ଯେଉଁ ଏତିକି ପର୍ଯ୍ୟନ୍ତ ଯେଉଁ କଲେ, ଆଜି 9 ନମ୍ବର ପର୍ଯ୍ୟନ୍ତ କଲେ, ନିଶ୍ଚିତ ବୁଝିପାରୁଥିବ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ଏବଂ ତାପର ନମ୍ବରଟା ପୁଣି ଆମେ ନେକ୍ସଟ ଆଉ ଗୋଟେ କ୍ଲାସ୍ ମୁଁ କରିବି। ଆଉ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ।